ତ ଡ୍ରୋନ୍ ଉଡ଼ଉଥିଲେ, ପୋଲିସ ବାଲା ଲୋକ ଆସିଯାଇଛନ୍, ଦେଖାଯାଉ କିସ କହୁଛନ୍ତି। କହିବୁ ନା, ଯେହେତୁ ପୋଲିସ ବାଲା ଆଇଲେ ବୋଲି ସେମାନଙ୍କୁ ଇଏ କରା।
ସେମାନେ
ଗେଲୁ ଅତି ଇଏ କହିବାର ନାହିଁ, ପଳଉଛି ସିଆଡ଼େ ଧନ।
ପାଣି ଭର୍ତ୍ତି ବୋଧେ।
ମାନେ ଅସୁବିଧା ହେଇଗଲା, ପୋଲିସ ବାଲା ଦୁଇଟା ଆସିକି ଘେରିଗଲେ। ତ ନମସ୍କାର, ଜୟ ଜଗନ୍ନାଥ, ପୁଣି ଥରେ ସ୍ୱାଗତ କରୁଛି କୁମ୍ଭ ମେଳାରୁ। ତ ପୂର୍ବ ଭିଡ଼ିଓ ତ ଦେଖିଥିବେ। ଆଉ ଥରେ ଆମେ କି କରିବା ନା, ରାତି 10ଟା ହେଲାଣି, କାଲି ତ ପଳେଇବା, ସେ ପାଇଁ ଆଉ ଥରେ ପଳେଇ ଆସୁଛୁ। ରାତି 10ଟାରେ ନଜାରା ଦେଖନ୍ତୁ କିଛି ଏଇ ପ୍ରକାର, ଲାଇଟ୍ ପୁରା ଝଲକି ଉଠୁଛି। ଆଉ ବିଭୁ ଆଉ ଓଡ଼ିଶା ରାଇଡ଼ର ସମୟ ଆଗରେ ପଳେଇ ଆସିଛନ୍ତି, ସେମାନେ ହେଉଛି ଡ୍ରୋନ୍ ଫୁଟେଜ୍ ନେବା ପାଇଁ। ଆମେ ଟିକେ ଫ୍ରେଶ୍ ହେଇକି ଆସିଲୁ। ଆଉ ଚାଲନ୍ତୁ, ସେପଟର ଯେଉଁ ଭ୍ୟୁ ପଏଣ୍ଟ ଅଛି ସେଇଠୁ ଯାଇକି ପୁରା ଏଠିକାର ନଜାରା ଦେଖି ଆସିବା। ତ ଆଉ ଥରେ ଏଠିକା ସେଇ ଭ୍ୟୁ ପଏଣ୍ଟକୁ ଆସିଯାଇଛୁ। ଏଠି ଦେଖନ୍ତୁ, ଲୋକ ସବୁ ଶୋଇଛନ୍ତି ହେଲା ବି ଗାଧେଇକି ଥଣ୍ଡା ଦେଇଗଲା। ଆଉ ଲୋକ ଏଠି ତଳେ ବି ଶୋଇଛନ୍। ଜରି ଗୋଟେ 20 ଟଙ୍କା ଲେଖା କିଣିକି ଏଠି ଶୋଇଯାଉଛନ୍ତି ରାତିରେ। ମାନତେ ହେବ କୁମ୍ଭ ମେଳାର ମାନେ ଏମିତିକା ଜୋସ୍ ଅଛି ସମସ୍ତଙ୍କ ପାଖରେ। ଲୋକ ଏଗାରେ ଆସିକି, ଝିଅ ବୋହୂ ଆସିକି ସବୁ ଶୋଇଯାଉଛନ୍ତି। ତଳକୁ ଯିବା ଚାଲ, ତଳ ଆଡ଼େ ବି କେମିତିକା କିଛି ଅଛି ବୁଲି ଆସିବା। ଆଉ ମାନେ ଲୋକଙ୍କର ଆସ୍ଥା ଦେଖିକି ମୁଁ ଚମକି ଯାଉଛି। ଆମେମାନେ ରୁମ୍ ଖୋଜିବାରେ ଘଣ୍ଟେ ଦେଢ଼ ଘଣ୍ଟା ବିତେଇ ଦେଲେ ଯେ କେଠି ଭଲ ରୁମ୍ ଗୋଟେ ପାଇବା, ଯେହେତୁ ପଇସା ଦେବା ମାନେ ଭଲ ରୁମ୍ ପାଇବା। ଏତେ ଭିଡ଼ରେ ଇଏରେ ଏଠି ଖାଇବା ବ୍ୟବସ୍ଥା ନାହିଁ, ତାପରେ ବି ଲୋକମାନେ ଆସିକି, ତାଙ୍କର ବି ତ ଘର ଦ୍ୱାର ଅଛି, ଘର ଦ୍ୱାର ଛାଡ଼ିକି ଏଠି ଦେଖିପାରୁଥିବେ କୁମ୍ଭ ମେଳାରେ ରାତି ସାରା ଏଠି ରହିଯାଉଛନ୍ତି, ରାତି ସାରା ଏଠି ଶୋଉଛନ୍ତି ଭାଇ। ଖାଲି ଏଇ ଜାଗାରେ ନୁହେଁ, ସବୁଆଡ଼େ। ଗୋଟେ 20 ଟଙ୍କା ଲେଖା ନେଉଛି ଜରି ଗୁଡ଼ା, ସେ ଜରି ଗୁଡ଼ା କିଣିକି ରାତି ସାରା ଶୋଇଯାଉଛନ୍ତି। ତ ଏସବୁ ନଜାରା ଯଦି ପଳେଇବି ଆଉ ତ ଜୀବନ କାଳରେ ଦେଖେଇ ହେବନି। ସେଇପାଇଁ ମୁଁ ସବୁକିଛି ଚାହୁଁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଇନଷ୍ଟାଗ୍ରାମରେ ବି କିଛି ରିଲ୍ ଛାଡ଼ିଛି, ଓଡ଼ିଆ ଗୋପାଳ ଆଉ ଗୋପାଳ ପ୍ରୋଫାଇଲ୍ ଦୁଇଟା ଚ୍ୟାନେଲ୍ ଅଛି, ଦୁଇଟା ଆଇଡ଼ି ଅଛି ମୋର, ସେଥିରେ ବି କିଛି କଣ୍ଟେଣ୍ଟ ଛାଡ଼ୁଛି। ଫେସବୁକ୍ରେ ବି କିଛି ଫଟୋ ପୋଷ୍ଟ କରେ। ଆଉ ବଢ଼ିଆ ସଜା ହେଇଛି। ମେନ୍ କଥା ହେଉଛି ଏଠି ସନ୍ଧ୍ୟା ଆଳତି ବି ହୁଏ, ତ ସନ୍ଧ୍ୟା ଆଳତିଟା ମୁଁ ଦେଖେଇ ପାରିଲିନି ଏଥିପାଇଁ ଯେ ସେଠୁ ଥକି ଯାଇଥିଲେ। ତାପରେ ସେଇପଟେ ହୁଏ, ସେପଟକୁ ଯିବାଟା ତ ଅସମ୍ଭବ ରକମ କଥା, ସେଇପାଇଁ ସେଠକୁ ଯାଇପାରିଲିନି। ଏଠି ଲୋକ ଏଇଲା ବି ଗାଧଉଛନ୍ତି ଦେଖନ୍ତୁ, ମାନେ ଲୋକମାନେ ଏଇଲା ବି ଗାଧଉଛନ୍ତି ଏଠି। ମାନେ ଆମେ ଅଧାରୁ ଟିକେ ଅଧିକା ସେଠି ଚଢ଼ିକି ଆଇଲେ, ହଁ, ସେଇ ଉପରେ ଯେଠି ସେଠି ଯୋଗୀ ବାବାଙ୍କର ମୂର୍ତ୍ତି ଅଛି ମୋଦିଙ୍କର, ସେଇ ଉପରୁ ଆମେ ଓହ୍ଲେଇ ଓହ୍ଲେଇ ଆସିଲେ। ଲୋକ ତ ଶୋଇଛନ୍ ଏଠି, ଟିକେ ଟିକେ ଉଦା ଅଛି ତଳ, ଲୋକ ଗାଧଉଛନ୍ତି ଏଠି ଦେଖନ୍ତୁ, ଏଇଲା ବି ଗାଧଉଛନ୍ତି। ମାନତେ ହେବ ଲୋକଙ୍କର ଜସ୍ବା, ମାନେ ଯେତେବେଳେ ଆସିଲେ ସେତେବେଳେ ଗାଧେଇ ଦେଇକି ପଳଉଛନ୍ତି ବୋଧେ, ଆଉ ସେମିତି କିଛି ହେଇଥିବ। ଆମେ ସିନା ଦୁଇ ରାତି ରହିଗଲେ ଏଠି, ମାନେ ଲୋକ ଏଇଲା ବି ଗାଧଉଛନ୍ତି ଏଠି ଦେଖନ୍ତୁ, ଲୋକ ଏଇନା ବି ଗାଧଉଛନ୍ତି।
ତ ଏଠି ଗେଲୁ ଯାଇଛି ପାଣି ଆଣିବା ପାଇଁ, ସେ ବି ତା ଚିହ୍ନା ପରିଚୟ ସମସ୍ତଙ୍କୁ ଦେବ ବୋଲି ଯାଇଛି ପାଣି ଆଣତେ। ଏଠି ଦେଖିବା ତ ବେଶୀ ପାଣି ନାହିଁ ସେମିତିଆ, ଆରାମସେ ଲୋକ ଯାଇ ଗାଧଉଛନ୍ତି। ବ୍ୟାରିକେଡ଼ ତ ଦିଆହେଇଛି ଚାରିଆଡ଼େ। ଆଉ ଚାଲନ୍ତୁ ଯିବା, ଏମିତିକା ସବୁ ରହିଛି। ଆଉ କିଛିଟା ଡ୍ରୋନ୍ ସଟ୍ ଏଠିକା ଦେଖି ନିଅନ୍ତୁ। ତ ଡ୍ରୋନ୍ ଉଡ଼ଉଥିଲେ, ପୋଲିସ ବାଲା ଲୋକ ଆସିଯାଇଛନ୍ତି, ଦେଖାଯାଉ କିସ କହୁଛନ୍ତି। ଭାଇ, ମୁଁ ଏବେ 1 କିଲୋମିଟର ଘୁରିକି ଦେଖିପାରୁଥିବେ, ଡ୍ରୋନ୍ଟା ଓହ୍ଲେଇକି ସେଠୁ ନେଇ ଆସିଲି। ମାନେ ଅସୁବିଧା ହେଇଗଲା, ପୋଲିସ ବାଲା ଦୁଇଟା ଆସିକି ଘେରିଗଲେ। ସେମାନେ କହିଲେ କି ଯେ ଏଠି କି ପାଇଁ ଡ୍ରୋନ୍ ଉଡ଼ଉଛ, ଡ୍ରୋନ୍ ଉଲା, ଡ୍ରୋନ୍ ଉଲା, ଏଠି ଏଲାଉ ନାହିଁ। ଯେ ସିତୁ ଆସିକି ମୋତେ କହିଲା ଡ୍ରୋନ୍ଟା ଜଲ୍ଦି ଓହ୍ଲଉ, ସେ ଲାଇଟ୍ ଜଳୁଛି, ଡ୍ରୋନ୍ଟା ଓହ୍ଲଉନଥିଲା। ତାପରେ ତାକୁ କହିଲି ମୁଁ ସାଇଡ଼୍ ହେଇଯା, ତଳେ ଓହ୍ଲେଇଯିବ। ଏ ତଳେ ଓହ୍ଲେଇଲା ବେଳକୁ ସିତୁ ଧରି ପକେଇଲା, ମୋତେ କହିଲା ତୁମେ ନେଇକି ପଳାଅ, ପୋଲିସ ବାଲାକୁ ମୁଁ ସମ୍ଭାଳୁଛି। ଯେ ମୁଁ 1 କିଲୋମିଟର ହେବ ଘୁରିକି ପୁରାଟା ଘୁରି ଘୁରିକି ଆସିଲି ଏଠିକୁ। ଫୋନ୍ ଆସିଗଲା, ସିତୁ ଫୋନ୍ ମାରିଲା, ଦେଖା କିସ କହୁଛି। ହଁ ହ୍ୟାଲୋ, ମୁଁ ଏଠି ପଳେଇ ଆସିଛି, କହ। ନା ନା, କି କହିଲେ, କି କହିଲେ ପୋଲିସ ବାଲା?
କିଛି ନାହିଁ, ଆସ। କେଇଠି ଅଛ ତୁମେ?
ମୁଁ ସେଇ ଭ୍ୟୁ ପଏଣ୍ଟରୁ ଏକଡ଼କୁ ପଳେଇଲି, ଆମେ ଯେଟାରୁ ମେନ୍ ରୋଡ଼କୁ ବାହାରିଥାଏ।
ଓ, ସେଇଠି ପଳେଇଲ କି?
ହଁ, କିଛି ଅସୁବିଧା ନାହିଁ ତ?
ନା ନା, ଅସୁବିଧା କିଛି ନାହିଁ, ଆମେ ଉପରେ।
ହଉ, ସେଇ ଭ୍ୟୁ ପଏଣ୍ଟ।
ପୁରା ଉପରେ।
ହଁ, ପୁରା ଉପରକୁ ପଳେଇ ଆସ, ଭ୍ୟୁ ପଏଣ୍ଟ ଉପରକୁ ହେଲା।
ହଁ, ସେଇ ଭ୍ୟୁ ପଏଣ୍ଟ ଉପରେ ହିଁ ଠିଆ ହେଇছে, ପୁରା ଉପରେ ଭ୍ୟୁ ପଏଣ୍ଟ ପୁରା ସିଧାରେ।
ହଉ, ଯାଉଛି ଯାଉଛି ଯାଉଛି, ମୁଁ ପଳେଇ ଆଇଲି ଆଡ଼େ ଏକାଥରେ ପୁରେଇକି।
ହଁ, ଆସ।
ତ କିଛି ଅସୁବିଧା ନାହିଁ, ସେମାନେ ଡାକିଲେ ମୋତେ, ମୁଁ ଯାଉଛି ଆଉ।
ଭଳିଆ ଫେସ୍ କଲେ କି ହବ?
କି ହେଲା, ପୋଲିସ ବାଲା କି କହିଲେ?
କିଛି ନାହିଁ, ଏଇଟା ସେମାନେ ଟିକେ ରୋଲ କରୁଥିଲେ। ଆଉ ରୋଲ ମାନେ ଜାଣିଛ ତ, ଯାହା ବି।
ଯାଇକି ମୁଁ ଡ୍ରୋନ୍ଟା ନେଇଗଲି ଯେ କିଛି କହୁଥିଲେ?
କହୁଥିଲେ, उसको तुरंत बुलाओ। मैंने कहा वो भाग गया, कहाँ भाग गया पता नहीं। और हाँ बुलाते हैं सर, बुलाते हैं, ଏମିତି କହିଦେଲି।
ସିଚୁଏସନ୍ ହେଇଥିଲା ତମେ ଜାଣିଥାନ୍ତ, ପୁରା ନୀଲ।
ବ୍ୟାଟେରୀ ପୁରା ନୀଲ।
କିଛି ଦେଖାଯାଉନି କେଠି ଅଛି ଡ୍ରୋନ୍। ମୁଁ ଉପରକୁ ଚାରିଆଡ଼େ କଣ ହଉଛି, ଆପେ ଆପେ ଓହ୍ଲେଇଯିବ ସେଠି।
କମ୍ କମ୍ ବ୍ୟାଟେରୀ ଓହ୍ଲାବ, ସେ ତାକୁ ସେ ମୁଁ କହିଲି ସାଇଡ଼୍ ହେଇଯା, ସେ ତଳକୁ ଓହ୍ଲେଇବ। ତ ଠିକ୍ ଅଛି।
ସେଇ ଟାଇମ୍ରେ ପୋଲିସ ବାଲା ଆସିଲେ।
ସେମାନେ କି କହିଲେ? ଗେଲୁ ମୋତେ କହୁଛି ପାଖକୁ ଯାଇକି ପଳଉଛି, ଦେଖୁଛି ପୋଲିସ ବାଲା ତାଙ୍କ ପଛରେ ଆଇଲେ, ତାଙ୍କ ପଛରେ ଆଇଲେ। ତାଙ୍କ କହ ମୋତେ, ମୁଁ ବି ବୁଝିପାରୁନି କି ସେଟା ଦେଖିଲା ଦୁଇ ସାଇଡ଼୍ ଦୁଇ ଜଣ ଆସିଲେ।
ମୁଁ ଯାହା ହଉଛି ଉପରେ ନହେଲେ ଦେଖିପାରିନଥାନ୍ତି, ମୁଁ ସେଇଟା ଦେଖିପାରିନଥାନ୍ତି, କିନ୍ତୁ ମୋର ମେନ୍ ଫୋକସ୍ ଏଠି ନା। ଲାଷ୍ଟ ପୁରା ଡ୍ରାଏ ହେଇଗଲା ପୁରା, ମୁଁ ଉପରକୁ ଟେକିକି ଦେଉଛି, ଯେମିତି ଉପରକୁ ପୁରା ବସ୍ତି ଉଠିବ, ଆକୁ ଆଗେଇ ଦେଇଛି ପୁରାପୁରି ହେଲା। ଲାଷ୍ଟ ତୁମ ତକ ଆସିକି ପହଞ୍ଚିଲା, ସେଟା ଲାଷ୍ଟ ସରିଗଲା ପୁରା। ତାପରେ ଯେ ସେନ୍ସର ପାଇଁ ସେଟା ଉଲୁନଥିଲା, 2-3% ଥିଲା, ସେଟା ଆଗ ପଛ ହବନି, ସେଇଠି ଅଟକିଗଲା। ଆଉ ଯଦି ଟିକେ ଆଗରୁ
ଇଏ ମୋତେ କହିକି ଚୁପ୍ ସେ ପଳଉଛି, କହିବୁନି ନା ଯେ ପୋଲିସ ବାଲା ଆଇଲେ ବୋଲି ସେମାନଙ୍କୁ ଇଏ କର।
ସେମାନେ ଆସିକି ପଛରୁ ଟିକେ ଡିଷ୍ଟ୍ରାକ୍ଟ କରିଥିଲେ, ମୁଁ ଆରାମସେ ଉଠେଇ ଦେଇଥାନ୍ତି।
ହଉ, ଠିକ୍ ଅଛି।
ପୋଲିସ ବାଲା କଥା ଡର ନାହିଁ, ସେମାନଙ୍କୁ 500 1000 ଟଙ୍କା ଦେଲେ ସେମାନେ ଛାଡ଼ିଦେବେ।
ହଁ ଯେ।
ସେଟା ଚାଲିଯାଇଥିଲେ ବାଧ୍ୟ।
ସେଇଟା କଥା, ଏତେ ଚାର୍ଜ ନାହିଁ, ଉଡ଼େଇବାର ନଥିଲା।
63% ଥିଲା।
ନା, ଚାର୍ଜ ଥିଲା, ଏଠି ନଦୀରେ
63% ଥିଲା ନଦୀରେ।
ହଉ ତ ଠିକ୍ ଅଛି, ରିମୋଟ୍ ତ ଦେଖୁଛ ନା। ହଉ ଠିକ୍ ଅଛି, ଡ୍ରୋନ୍ କିଛି ହେଇନି, ଏଇଟା ଖୋଲିକି ପୁରା ଭିତରେ ନିଅ ନିଅ।
ନେଇକି ତ
ଗେଲୁ ଅତି ଇଏରେ କହିବାର ନାହିଁ, ପଳଉଛି ସିଆଡ଼େ ଧନ।
ପାଣି ଭର୍ତ୍ତି କରିଦେଇ
ତ ଠିକ୍ ଅଛି, କେମିତି କ'ଣ ହେଲା ସବୁ ତ ଦେଖେଇଲି, ବୁଲେଇଲି, ଲୋକମାନେ ସବୁ ଏଠି କରୁଛନ୍ତି। ତ ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖବ ସକାଳେ, ସକାଳେ ଆମେ ଯାହା ଯାହା କରିବା ସେଇଟା ବି ସବୁ ଦେଖେଇବୁ। ସକାଳେ ଯିବୁ, ଆଉ ଯଦି ହୁଏ ତ ଆଥ ସକାଳେ ଗାଧେଇବୁ। ଟ୍ରେନ୍ ଲେଟ୍ ଅଛି, ମେସେଜ୍ ଆସିଯାଇଥିଲା। ତ ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ତ କେଉଁଠି ଗାଧେଇବା ଜାଣିପାରୁନି, ଏପଟେ ତ ଲୋକ ଭର୍ତ୍ତି ହେଇଛନ୍ତି। ଏଇଟା ଲାଷ୍ଟ ରହୁଛି ଘାଟର। ତ ଏଠି ଆସିକି ଆମେ ଠିଆ ହେଇଛେ, ମହର୍ଷି ସ୍ମାରକ ଲେଖା ହେଇଛି। जाने का मन नहीं हो रहा और अभी पता चला कि ट्रेन भी लेट हो गया है।
ବାରିପଦାରେ ବହୁତ ଥର ହେଲିକପ୍ଟର ଆସିଛି, ବଟ୍ ମୁଁ ଏତେ ପାଖରୁ ଦେଖିନଥିଲି।
ଆଜି ବସିବ।
ଆଜି ଡାଇରେକ୍ଟ ବସିବି ଭାଇ।
ଆମେ ତ ଭାବିନଥିଲେ, କେତେ ଖୁସି ହେଇକି ଆସିଥିଲେ। ଆମେ ସେଥିପାଇଁ ବୋଟ୍ ରାଇଡ଼୍ କଲୁନି ଯେ ବୋଟ୍ ରାଇଡ଼୍ ତ ଆଗରୁ ବହୁତ ଥର କରିଛୁ, ଆଜି ହେଲିକପ୍ଟର ରାଇଡ଼୍ କରିବୁ, ଦେଖିଲା ବେଳେ ହେଇପାରିଲା ନାହିଁ।